ରାଜଧାନୀ ରାଜରାସ୍ତାରେ ପୁଣି ଦୁର୍ଘଟଣା। ଟ୍ରାଫିକ୍ ନିୟମ ଭାଙ୍ଗି ଅଟୋକୁ ଧକ୍କା ଦେଲା ବାଇକ୍। ଫଳରେ ବାଇକ୍ ଧକ୍କାରେ ଚେପା ହୋଇଗଲା ଅଟୋ। ନିଜର ଭୁଲ ଥିବାବେଳେ ବାଇକ୍ ଚାଳକ ଜଣକ ଅଟୋ ଡ୍ରାଇଭରଙ୍କୁ ହେଲମେଟରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ।
ମେନ୍ ହେଲା ସେ ଭାଇନା ବୋଧେ ଅନ୍ୟମନସ୍କ ହେଇକି ଗାଡ଼ି ଚଲାଉଥିଲେ, ହେଲା କି? ମୋ ଗାଡ଼ି ପୁରା ଟ୍ରାଫିକ୍ ପାସ୍ ଦେଇଦେଇଛି, ମୋ ଗାଡ଼ି ଓଭରବ୍ରିଜ୍ ତଳେ ପୁରା ପହଞ୍ଚି ଗଲିଣି, ସିଏ ଆଣିକି ବାଡ଼େଇଲେ ମୋ ଗାଡ଼ିରେ। ବାସ୍, ଆପଣ ଦେଖନ୍ତୁ ଗାଡ଼ିର ଅବସ୍ଥା ଦେଖନ୍ତୁ, ମୋର ଭୁଲ କି କ'ଣ ଆପଣ କହିବେ। ଆଉ ଭାଇ, ମୁଁ ଆଉ କିଛି କହିପାରିବିନି, ମୋ ଗାଡ଼ି ଦେଖିକିନି ମୁଁ କହୁଛି।
ଅନ୍ୟମନସ୍କ ନୁହଁ। ନା, ଗାଡ଼ି ଆମ ଦେଖୁ, ତାଙ୍କ ଗୋଡ଼ ବର୍ତ୍ତମାନ ବାଜିଛି।
ମୋ ଆପଣଙ୍କର କୋଉଠି ବି ମୋ
ତେବେ ଏପରି ଭାବରେ ରାଜଧାନୀରେ ବଢ଼ି ଚାଲିଛି ବେପରୁଆ ଗାଡ଼ି ଚାଳକଙ୍କ ସଂଖ୍ୟା। ତେବେ ରାଜଧାନୀରେ ସଡ଼କ ସୁରକ୍ଷା ପାଇଁ ସଚେତନତା ରଥ ଗଡ଼ୁଥିବା ବେଳେ ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ବାରମ୍ବାର ଘଟୁଛି ଦୁର୍ଘଟଣା।
ରସୁଲଗଡ଼ ଟ୍ରାଫିକ୍ ବେଳେ ଆଇଲା ବେଳକୁ ସେପଟୁ ସେ ବାଇକ୍ରେ ଆସୁଛନ୍ତି। ବାଇକ୍ ଆସିକିରି ମାଡ଼ ହେଲା ପରେ ସେ ବାଇକ୍ ବାଲା ହେଲମେଟ୍ ଉଠଉଛି ବାଡ଼େଇବାକୁ। କିନ୍ତୁ କନଫର୍ମ ବାଡ଼େଇଛି ନା ନାହିଁ, କିନ୍ତୁ ମୁଁ କନଫର୍ମ ଯେ ହେଲମେଟ୍ ଉଠେଇଛି ବାଡ଼େଇବାକୁ, ଏଇଟା 100% ମୁଁ ଦେଖିଛି। ତେଣୁ ଦେଖିଲା ପରେ ସେମାନେ କହୁଛନ୍ତି ଯେ ଆମେ ମେଡ଼ିକାଲ ଅଛି, ପଳେଇବୁ। କାହିଁ ଅଟୋର ଜଣଙ୍କର କ୍ଷୟକ୍ଷତି ହେଇଛି, ଗୋଟେ ଗାଡ଼ି ଛାଡ଼ିଦେବା, ଗୋଟେ ଗାଡ଼ି ରଖିବା କେମିତି ନିୟମ? ଯଦି ରହୁ ଦୁଇଟା ଗାଡ଼ି ଥାନାକୁ ଯାଉ। ସେଥିପାଇଁ ସେମାନେ କହନ୍ତି ନାଇଁ, ଆମେ ପଳେଇବୁ, ଆମର ମେଡ଼ିକାଲ ଅଛି। ଏଇଟା କ'ଣ ଠିକ୍?
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।